କଟକରେ ବ୍ରିଜ୍ ସ୍ଲାବ୍ ପଡ଼ି 3 ଜଣଙ୍କ ମୃତ୍ୟୁ ଘଟଣାର ହେବ ତଦନ୍ତ। ଛାନଭିନ୍ କରିବେ କଟକ ସଦର ଉପଜିଲ୍ଲାପାଳ, ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। କମିଟି ଗଠନ, 7 ଦିନ ମଧ୍ୟରେ ଦାଖଲ ହେବ ତଦନ୍ତ ରିପୋର୍ଟ। ଅଘଟଣରେ ଜଣେ ସାଇଟ୍ ଇଞ୍ଜିନିୟରଙ୍କ ସମେତ 2 ଶ୍ରମିକଙ୍କର ଯାଇଛି ଜୀବନ। ଅଘଟଣକୁ ନେଇ ଶୋକ ବ୍ୟକ୍ତ କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ପହଲଗାଁव ଆକ୍ରମଣ ଘଟଣା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କଲେ ନୌସେନା ମୁଖ୍ୟ ଆଡମିରାଲ ଦିନେଶ ତ୍ରିପାଠୀ। ନାଭାଲ ମୁଖ୍ୟଙ୍କ ସହ ପିଏମ୍ ମୋଦିଙ୍କର 1-to-1 ଆଲୋଚନା, ସ୍ଥିତି ନେଇ ସମୀକ୍ଷା। ପ୍ରଥମ ଥର ପାଇଁ ଅନ୍ୟ ସେନା ମୁଖ୍ୟଙ୍କ ଅନୁପସ୍ଥିତିରେ ନୌସେନା ମୁଖ୍ୟଙ୍କ ସହ ପିଏମ୍ଙ୍କ ଦ୍ୱିପାକ୍ଷିକ ଆଲୋଚନା। ବିବାହ ଲୁଚାଇଥିବା ସିଆର୍ପିଏଫ୍ କନେଷ୍ଟବଳ ମୁନିର ଅହମ୍ମଦ ଚାକିରିରୁ ବହିଷ୍କୃତ। ଜଣେ ପାକିସ୍ତାନୀ ମହିଳାଙ୍କୁ କରିଥିଲେ ବିବାହ। ଭିସା ଅବଧି ଶେଷ ହେବା ପରେ ମଧ୍ୟ ଆଇନର ଉଲ୍ଲଂଘନ କରି ଦେଶରେ ରହିଆସୁଥିଲେ। ଜାତୀୟ ନିରାପତ୍ତା ଏବଂ ସରକାରୀ ଚାକିରିର ଆଚରଣବିଧି ଉଲ୍ଲଂଘନ ଅଭିଯୋଗରେ ଚାକିରିରୁ ବିଦା। ଆତଙ୍କୀଙ୍କ ବିରୋଧରେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ସୀମାରେ ଅରାଜକତା ବିରୋଧରେ ମୋଦିଙ୍କ ଯୁଦ୍ଧଂ ଦେହି ଡାକରା। ପିଏମ୍କୁ ଭେଟିଲେ ଜମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ। ପାକିସ୍ତାନ ସହିତ ବ୍ୟବସାୟ ଏବଂ ଡାକ ସେବା ବନ୍ଦ। ସୀମାରେ ପୁଣି ଫାୟାରିଂ। ପାକ୍ ସୂଚନା ମନ୍ତ୍ରୀଙ୍କ ଏକ୍ସ ଆକାଉଣ୍ଟ ବ୍ଲକ୍। ପହଲଗାଁव ସମ୍ପର୍କରେ ମନ୍ତବ୍ୟ ଦେଇ ଅଡୁଆରେ ସୋନୁ ନିଗମ। ପହଲଗାଁव ଆକ୍ରମଣ ଘଟଣା, ଆତଙ୍କୀ ଶ୍ରୀଲଙ୍କା ଚାଲିଯାଇଥିବା ସନ୍ଦେହ। କଲମ୍ବୋର ବନ୍ଦର ନାୟକ ବିମାନ ବନ୍ଦରରେ ତଲାସି। ଚେନ୍ନାଇରୁ ଯାଇ କଲମ୍ବୋରେ ପହଞ୍ଚିଥିଲା ଶ୍ରୀଲଙ୍କା ଏୟାରଲାଇନ୍ସର ବିମାନ। 6 ସନ୍ଦିଗ୍ଧ ଆତଙ୍କୀ ଚେନ୍ନାଇରୁ କଲମ୍ବୋ ଫେରାର ମାରିଥିବା ନେଇ ଥିଲା ସୂଚନା। ଗୁଇନ୍ଦା ସୂଚନାକୁ ନେଇ ଏୟାରପୋର୍ଟରେ ଯାଞ୍ଚ କରିଥିଲେ ଶ୍ରୀଲଙ୍କା ସୁରକ୍ଷାକର୍ମୀ। ଲୋଭନୀୟ ପ୍ରତିଶ୍ରୁତି ଦେଇ ଗଢ଼ିଲେ ସରକାର, ଗାଦିରେ ବସିବା ପରେ ସବୁ ଭୁଲିଗଲେ। ଘୋଷଣା ବେଶୀ କାମ କମ୍ର ସରକାର କହି ଘେରିଲା ବିଜେଡି। ଫରକ ତଉଳିଲେଣି ଲୋକେ, ହୋଇପାରୁନି ବିଜେପି ସଭାପତି ଓ ନିଗମ ଅଧ୍ୟକ୍ଷ ନିଯୁକ୍ତି। କଂଗ୍ରେସ କହିଲା ଠିକ୍ ସମୟରେ ଲୋକେ ଦେବେ ଉଚିତ ଜବାବ। ଶାସକ ଦଳର ଉତ୍ତର, ପାଳନ ହେଉଛି ପ୍ରତିଶ୍ରୁତି। ଶୁଣିଲେନି, ଜୋର ଜବରଦସ୍ତ ଖୋଲିଲେ ଶିଶୁ ବାଟିକା। ଏବେ ବାଉଳି ହେଉଛନ୍ତି ସରକାର। ସହରାଞ୍ଚଳ ଶିକ୍ଷକଙ୍କୁ ଗାଁକୁ ନେବାକୁ ନିଷ୍ପତ୍ତି। କେବେ ଖାଲି ପଦବୀ ହେବ ପୂରଣ, ପ୍ରଶ୍ନ ଉଠାଇଲା ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ। ଅଭିଭାବକ ମହାସଂଘର ଅଭିଯୋଗ, ସହରାଞ୍ଚଳ ଶିକ୍ଷା ବ୍ୟବସ୍ଥା ଦୁର୍ବଳ କରିବାକୁ ଚେଷ୍ଟା। ବର୍ଷିଲା ସମ୍ପୂର୍ଣ୍ଣ ସାକ୍ଷରତା ଅଭିଯାନ।